ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଆରୁହା ପଞ୍ଚାୟତର ନିମପୁର ଗ୍ରାମର ଶ୍ମଶାନ ଜାଗାରେ ଶତାଧିକ ଆଦିବାସୀ ପରିବାରକୁ ଉଚ୍ଛେଦ କରିବାକୁ ଆସି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ପରେ ପ୍ରଶାସନ ଉଚ୍ଛେଦ କରିବାରେ ସଫଳ ହୋଇଥିଲା। ହେଲେ ଉଚ୍ଛେଦ ହେଉଥିବା ନିରୀହ ଆଦିବାସୀ ପରିବାରଗୁଡ଼ିକର ଦମନୀୟ ସ୍ଥିତିକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ପରିବେଶ। ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ଆରୁହା ପଞ୍ଚାୟତର ନିମପୁର ଗ୍ରାମରେ ଥିବା ଏକମାତ୍ର ଗୋଚର ଜାଗାରେ ଗ୍ରାମବାସୀ ଶ୍ମଶାନ ରୂପେ ବ୍ୟବହାର କରି ଆସୁଥିଲେ। ହେଲେ 3ରୁ 4 ବର୍ଷ ଧରି ଶତାଧିକ ଆଦିବାସୀ ଭୂମିହୀନ ପରିବାର ଉକ୍ତ ଜାଗାକୁ ଦଖଲ କରି ରହି ଆସୁଥିଲେ।
ଘର ଆମେ ଥିଲୁ ସାର୍ ଏଇ ନୂଆ ବଜାର ପାଖରେ, ସେଠି ବି ଭଙ୍ଗା ହେଇଛି ଜେସିବିର ସେ ରାସ୍ତା
ଆଜି ଯୋଉ ପ୍ରଶାସନ ଆସିକି ଭାଙ୍ଗିଲା, ତୁମେ ଯୋଉ ଏଇ ନିମପୁରରେ ଥିଲ, ଏଠି କ'ଣ କରିବ ବର୍ତ୍ତମାନ?
ଆଜ୍ଞା। ଯେ କ'ଣ କରିବା, କେଠି ରହିବେ ଆପଣମାନେ ଦେଖିବେ, ସରକାର ଦେବେ କି ତହସିଲଦାର ଦେବେ।
ସରକାର ତ କହୁଛନ୍ତି ତାଙ୍କ ସରକାରଙ୍କ ପାଖରେ ତୁମେ ଦରଖାସ୍ତ ବି କରିନ ଯେ ତୁମେ ଯେମାନଙ୍କର ଘର ନାହିଁ।
ଆମେ ସାର୍ କରିଛୁ, ଏଇଟା ଆମର 2014 କତରୁ ଚାଲିଛି ଏଇ କେସ୍ଟା।
ଚାଲିଛି। ରାଇବଣିଆ ଅଞ୍ଚଳରେ ତୁମକୁ ଜାଗା ଦିଆଯିବ।
ନାଇଁ, ରାଜବଣିଆ ଅଞ୍ଚଳରେ ଆମେ ଯିବୁନୁ, ଆମେ ତ ଜଳେଶ୍ୱର ବାସିନ୍ଦା, ଆମେ ଜଳେଶ୍ୱର ଖଟୁଛୁ, ଜଳେଶ୍ୱରରେ ଖାଉଛୁ।
ଆମର ଏଠି ଜଳେଶ୍ୱର
ରାଇବଣିଆ ତ ଜଳେଶ୍ୱର ଭିତରେ ଯାଉଛି ନା?
ଆଉ ଜଳେଶ୍ୱର ଭିତରେ ହେଲେ ସାର୍ ଆମେ ସେଇ ଜାଗାରେ ରହିପାରିବୁନି। ଏଇ ଜାଗାରେ ଆମର 2014 କତରୁ କେସ୍ ହେଇଛି, ସେଇ କେସ୍ ଅନୁସାରେ ଆମକୁ ପ୍ରଶାସନ ଦେବେ ବୋଲି କହିଥିଲେ ବି କାହିଁ ଦେଇଛନ୍ତି?
ଶ୍ମଶାନ ଜାଗାଟାକୁ ତ କାହାକୁ ଲିଜ୍ ଦିଆଯାଇ ପାରିବନି।
ଶ୍ମଶାନ ଜାଗା ସାର୍ ଆମେ ଛାଡ଼ି ଦେଇଛୁ, ଶ୍ମଶାନ ଛାଡ଼ି ଦେଇଛୁ। ଆପଣ ଯଦି ସାର୍ ବି କହୁଛନ୍ତି ଯେ ଏଇଟା ଗୋଚର, ଆମେ ଗୋଚରକୁ ଛାଡ଼ିଦେବୁ। ଦଉନ ତହସିଲଦାର ଦଉନ ଯେ ଯେଉଁଠି ଆମର ଖାସ୍ ଅଛି କି ଅନାବାଦୀ ଅଛି, ସେଇଟା ଯେଉଁମାନେ ଲୋକମାନେ ମାରିକି ରଖିଛନ୍ତି 40 ଏକର ଜାଗା, ସେଇମାନେ କାଢ଼ିକି ସେଇମାନେ ଦେଉନାହାନ୍ତି ଆମକୁ। ସେମାନେ ତ ନେଉଛନ୍ତି, କାହିଁ ଆମକୁ ତ କାହିଁ ଦେଉନାହାନ୍ତି?
କୋଉଠି 40 ଏକର ଅଛି?
ଏଇ ଇହାରି ଭିତରେ ଅଛି ସାର୍, ଇହାରି ଭିତରେ ଅଛି। ସେମାନେ ମାନୁନାହାନ୍ତି ଯେ ଆମେ ଜବରଦଖଲ କରିକି ଆମେ ରହୁଛୁ, ଆମର ନଥିବା ଅବସ୍ଥାରୁ ଆମେ ଆସିଛୁ। ପ୍ରଶାସନ କହିଲେ ଯେ ଆମକୁ ଦେବେ ବୋଲି, କାହିଁ ଦେଉଛନ୍?
ତ ବର୍ତ୍ତମାନ ତ ତୁମକୁ ଉଠେଇ ଦିଆହେଉଛି, କ'ଣ କରିବ?
ଯାହା କରିବେ ଆପଣମାନେ କରିବେ, ଆମେ କ'ଣ କରିବା? ମଲେ ମରିବେ।
ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇ ଆସୁଥିଲା। ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀ ଜବରଦଖଲକାରୀଙ୍କୁ ହଟାଇବାକୁ ଦାବି କରି ଆସୁଥିଲେ। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ହାତରେ ବିଜେପି ପତାକା ଧରି ପ୍ରଧାନମନ୍ତ୍ରୀ ଏବଂ ସାଂସଦଙ୍କର ଜିନ୍ଦାବାଦ ଧ୍ୱନି ଦେଉଥିବା ବେଳେ ତାଙ୍କ ଘର ଉପରେ ଚାଲୁଥିଲା ପ୍ରଶାସନର ଜେସିବି। ଘରର ସମସ୍ତ ଆସବାବପତ୍ର ଜେସିବିର ଚକ ତଳେ ଚାପି ହୋଇଯାଇଥିବା ବେଳେ ବୁଣି ପଡ଼ିଥିବା ଭାତରୁ ଖାଦ୍ୟ ସାଉଁଟୁଥିଲେ ନିରୀହ ପିଲା। କ୍ଷଣିକ ପାଇଁ ଏ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହାଡ଼ଭଙ୍ଗା ଶୀତ ଓ ଖୋଲା ଆକାଶ ତଳେ ନିରୀହ ଆଦିବାସୀଙ୍କର ଜୀବନ ଯନ୍ତ୍ରଣାରେ ପରିଣତ ହେବାକୁ ଯାଉଛି। ତେବେ ପ୍ରଶାସନ ପକ୍ଷରୁ ବାରମ୍ବାର ଉଚ୍ଛେଦ କରିବାକୁ ଚେଷ୍ଟା କରି ଶେଷରେ ନିରାଶ ହୋଇଥିବା ବେଳେ ଆଜି ଉଚ୍ଛେଦ କରିବାରେ ସଫଳ ହୋଇଛି ପ୍ରଶାସନ। ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ 2ଟି ଜେସିବି ମେସିନ୍ ଓ 2 ପ୍ଲାଟୁନ୍ ଫୋର୍ସ ସହ ଆଇଆଇସି ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା ବେଳେ ପ୍ରବଳ ବିରୋଧର ଶିକାର ହୋଇଥିଲେ। ଘଟଣା ବିଷୟରେ ଜଳେଶ୍ୱର ତହସିଲଦାର ବିସ୍ଥାପିତମାନଙ୍କୁ ରାଇବୁଣିଆ ଅଞ୍ଚଳରେ ଥଇଥାନର ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ଏ ନିରୀହ ଆଦିବାସୀମାନଙ୍କୁ ଥଇଥାନ କରୁଛି। Bureau report, Chetana media.